ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଯୁବ ଜନତା ଦଳ ଓ ଓଡିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ସହିତ 11ଟା ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମାସ୍କ ବଣ୍ଟନ ଓ ଜନସଚେତନତାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବିଜୁ ଯୁବ ଜନତା ଦଳ ଓ ଓଡିଶା ମୋ ପରିବାର ପକ୍ଷରୁ। ତେବେ ଏହାପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ଆୟୋଜନ କରାଯିବ ଏବଂ ଜନସଚେତନତା କରାଯିବ। ଏନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଅଧିକ ସୂଚନା ଦେଉଛନ୍ତି ଆମକୁ ଶକ୍ତିଧର ରାଜଗୁରୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ବର୍ତ୍ତମାନ କିଭଳି ଦେଖୁଛନ୍ତି? ସେଠାରେ ଲୋକମାନେ ଉପସ୍ଥିତ ରହି ରକ୍ତଦାନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ମାନିଛନ୍ତି ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଏବଂ ରକ୍ତଦାନ କରିବା।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ପ୍ରାୟ 4.5 କୋଟି ଲୋକଙ୍କର ଯିଏ ଜନମାନସରେ ଅଛନ୍ତି, ବସିଛନ୍ତି, ଦୀର୍ଘ ବର୍ଷ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ବର୍ତ୍ତମାନ ରାଜ୍ୟକୁ ଶାସନ ମଧ୍ୟ କରୁଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ସେ 75 ବର୍ଷ ବୟସରେ ପଦାର୍ପଣ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାରେ କାହିଁକି ବିଶ୍ୱରେ ବର୍ତ୍ତମାନ ମହାମାରୀର ରୂପ ନେଇଛି ଏ କରୋନା, ସେଥିପାଇଁ ସେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ଏ ଚଳିତ ଥର ସେ ତାଙ୍କର ଜନ୍ମଦିନକୁ ପାଳନ କରିବେ ନାହିଁ। କିନ୍ତୁ ଆହ୍ୱାନ ଦେଇଛନ୍ତି ଯେ ଲୋକଙ୍କର ଯାହା ଦରକାର, ବର୍ତ୍ତମାନ ପରିସ୍ଥିତିରେ ରକ୍ତର ଅଭାବ ରହିଛି ବା ପ୍ଲାଜମାର ମଧ୍ୟ ଆବଶ୍ୟକତା ରହିଛି, ସେଥିପାଇଁ ସେ ସମସ୍ତଙ୍କୁ, ଯୁବ ସମାଜକୁ, ଯୁବପିଢ଼ିମାନଙ୍କୁ ଅନୁରୋଧ କରିଛନ୍ତି, ଆହ୍ୱାନ ଦେଇଛନ୍ତି, ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି ବା ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ଆଜିର ଦିନରେ ସମସ୍ତେ ରକ୍ତଦାନ କରନ୍ତୁ ଏବଂ ପ୍ଲାଜମା ଦିଅନ୍ତୁ ଏବଂ ଜନସଚେତନତା ମଧ୍ୟ କରନ୍ତୁ, ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ। ସେଥିପାଇଁ ଆଜି ଓଡ଼ିଶା ବିଜୁ ଯୁବ ଜନତା ଦଳ ପକ୍ଷରୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ରକ୍ତଦାନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠିକି ବହୁ ସଂଖ୍ୟାରେ ଯୁବକମାନେ ଆସିଛନ୍ତି, ଉତ୍ସାହୀ ଯୁବକମାନେ ଆସିଛନ୍ତି, ବିଭିନ୍ନ ଯେଉଁ ଛାମୁଆ ସଂଗଠନ ଅଛି ସେଥିର ମଧ୍ୟ କର୍ମୀମାନେ ଆସିଛନ୍ତି, ସଦସ୍ୟମାନେ ଆସିଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବର୍ତ୍ତମାନ ରକ୍ତଦାନ ମଧ୍ୟ କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ସେଇଠି ସମସ୍ତେ ରକ୍ତଦାନ ମଧ୍ୟ ବର୍ତ୍ତମାନ କରୁଛନ୍ତି। ଓଡ଼ିଶା ମୋ ପରିବାର ଏବଂ ବିଜୁ ଯୁବ ସଂଗଠନ ପକ୍ଷରୁ, ଜନତା ଦଳ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏଥିରେ ଓଡ଼ିଶା ବ୍ଲଡ ବ୍ୟାଙ୍କର ମଧ୍ୟ ମିଳିତ ସହଯୋଗ ରହିଛି। ଏହା ସହିତ ଏହାପରେ ରହିଛି ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି ମାଷ୍ଟର ଛକରୁ ମଧ୍ୟ ଆରମ୍ଭ ହେବ। ଆମ ବର୍ତ୍ତମାନ କିଛି ସମୟ ପୂର୍ବରୁ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଆସି ଯେଉଁମାନେ ରକ୍ତଦାନ କରୁଛନ୍ତି ସେମାନଙ୍କୁ ମଧ୍ୟ ଉତ୍ସାହିତ କରି ଯାଇଛନ୍ତି। ବର୍ତ୍ତମାନ ଆଉ ଯିଏ ଅଛନ୍ତି ଦେବୀ ତ୍ରିପାଠୀ, ଯିଏକି ରାଜ୍ୟ ବିଜୁ ଯୁବ ଜନତା ଦଳର ଯିଏ ଅଛନ୍ତି ସଭାପତି, ସିଏ ମଧ୍ୟ ଏଠାରେ ଆସି ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ସିଧାସଳଖ ଦେଖୁଛନ୍ତି, ଯୁବକମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା। ଭାଇ, ଆପଣ ଆଜି ରକ୍ତଦାନ କରୁଛନ୍ତି, ଆଗରୁ ଦେଇଛନ୍ତି ନା ନାହିଁ? ଆଜି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ନାଇଁ, ଆଗରୁ ଦେଇଥିଲି। ଏବେ ରକ୍ତଦାନ ଦେବାକୁ ମାନେ ବହୁତ ଦିନ ହେଲା ଦେଇନଥିଲି, ପ୍ରାୟ 2 ବର୍ଷ 2.5 ବର୍ଷ ହେଲା। ତେଣୁ ଏବେ ଆଉ ଥରେ ସୁଯୋଗ ମିଳିବାରୁ ଆସିଛି।
ଆଜି ମୁଖ୍ୟମନ୍ତ୍ରୀ 75 ବର୍ଷରେ ପଦାର୍ପଣ କରିଛନ୍ତି, କେମିତି ଦେଖୁଛନ୍ତି ଏ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି? ଲୋକମାନେ, ଯୁବପିଢ଼ି ଆସିଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଆମକୁ ବହୁତ ଖୁସି ଲାଗୁଛି। ଆମ ସାର୍ 75 ଇୟର୍ସ ଅଲରେଡ଼ି ହେଲାଣି। ଆମକୁ ବହୁତ ଖୁସି ଲାଗୁଛି। ଆହୁରି 100 ବର୍ଷ ଆମ ସାର୍ ଜିଅନ୍ତୁ, ଆମ ଦେଶ ରାଜ୍ୟକୁ ପାଳନ କରନ୍ତୁ।
କେତେ କ'ଣ ଲକ୍ଷ୍ୟ ରଖାଯାଇଛି? ଯେହେତୁ ଆଜି ରାଜ୍ୟବ୍ୟାପୀ ପାଳନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ନିରାଡମ୍ବର ଭାବେ ଯଦିଓ ପାଳନ କରାଯାଉଛି, କିନ୍ତୁ ଆହ୍ୱାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ରହିଛି ଯେ ରକ୍ତଦାନ କରନ୍ତୁ, ପ୍ଲାଜମା ଦିଅନ୍ତୁ, ଲୋକଙ୍କ ସେବାରେ ବିନିଯୋଗ କରନ୍ତୁ।
ଆମର ଏଇଠି ଟାର୍ଗେଟ୍ ଅଛି କମ୍ ସେ କମ୍ 500 ବ୍ଲଡ଼ ଏଇଟା ଡୋନେସନଟା ଏଇଠି ଆମର ଅଛି ପାର୍ଟି ଅଫିସର।
ଆମେ ଦେଖୁଥିଲେ ଭୁବନେଶ୍ୱରରେ କେବଳ ରହିଛି 500 ଟାର୍ଗେଟ୍ ରହିଛି, ତ ସମଗ୍ର ରାଜ୍ୟରେ ଆଜି ଗୋଟିଏ ଦିନରେ 40ରୁ ଉର୍ଦ୍ଧ୍ୱ ଯେଉଁ ବିଭିନ୍ନ ରକ୍ତଦାନ ଶିବିର ରହିବ, ସେଠାରେ 4500 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ସେପଟେ ଯେହେତୁ ପ୍ଲାଜମା ଥେରାପିକୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ କରିଛନ୍ତି ଯେ ପ୍ଲାଜମା ଥେରାପି ଜରିଆରେ ଅନେକ ଯେଉଁ କରୋନା ସଂକ୍ରମିତ ଅଛନ୍ତି ସେମାନେ ଆରୋଗ୍ୟ ମଧ୍ୟ ଲାଭ କରୁଛନ୍ତି। ସେଥିପାଇଁ ଆଜି ପ୍ଲାଜମା ଦାନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଏଥିପାଇଁ ଅନେକ ଯୁବବର୍ଗର ଲୋକମାନେ ମଧ୍ୟ, ସଦସ୍ୟମାନେ ମଧ୍ୟ, ଉତ୍ସାହୀ ଯୁବକମାନେ ମଧ୍ୟ ଆସିଛନ୍ତି, ଆଗକୁ ଆସିଛନ୍ତି ଆଉ ନିଜର ପ୍ଲାଜମା ଏବଂ ରକ୍ତଦାନ କରିବା ପାଇଁ।